ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବା ଓଡ୍ରାଫ୍ ଟିମ୍। ଏନେଇ ଦୁଇଟି ଟିମ୍ ଦୁଇଟି ରେଞ୍ଜରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ତଥା ରାଜ୍ୟ ସରକାର, ନାଗରିକ ସମାଜ ଏବଂ ସଂଗଠନର ସଦସ୍ୟଙ୍କୁ ନେଇ ଟାସ୍କ ଫୋର୍ସ ଗଠନ ହେବ। ଏହି ଟାସ୍କ ଫୋର୍ସ ବନାଗ୍ନି ପ୍ରତିହତ କରିବା ପାଇଁ ପରାମର୍ଶ ଦେବ। ଚଳିତ ବର୍ଷ ସମୟ ପୂର୍ବରୁ ଗ୍ରୀଷ୍ମ ଋତୁର ଆଗମନ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଏବେ ନିଆଁ ନିୟନ୍ତ୍ରଣ ପାଇଁ 6000ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତେବେ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ଏବେ ନିୟନ୍ତ୍ରଣାଧୀନ ଅଛି ବୋଲି କହିଛନ୍ତି ଟାସ୍କ ଫୋର୍ସ ମୁଖ୍ୟ ସନ୍ଦୀପ ତ୍ରିପାଠୀ। ଶିମିଳିପାଳ କୋର୍ ଅଞ୍ଚଳର ବନ୍ୟଜନ୍ତୁ ପ୍ରଭାବିତ ହୋଇନାହାନ୍ତି। ଦୁଇଟି ବନାଗ୍ନି ତଦାରଖ ସେଲ୍ 24 ଘଣ୍ଟିଆ କାର୍ଯ୍ୟ କରୁଛନ୍ତି। ବନ ସୁରକ୍ଷା ସମିତି, ଯୁଗ୍ମ ବନ ପରିଚାଳନା କମିଟି, ଇଡିସିର 13,500ରୁ ଅଧିକ ସଦସ୍ୟଙ୍କୁ ନିଆଁ ଲିଭା କାମରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଯୋଗୁଁ ଅନରେବଲ ଚିଫ ମିନିଷ୍ଟର ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରିଛନ୍ତି। କ'ଣ ପାଇଁ ନିଆଁ ଲାଗିଲା, କେମିତି ତାଙ୍କୁ ଲଗେଇବା, କ'ଣ ତାର ଡ୍ୟାମେଜ ହେଉଛି, ବାୟୋଡାଇଭର୍ସିଟି ଲସ୍ କ'ଣ ହେଉଛି, କେମିତି ଆମର ଯେଉଁ ପ୍ରୋଟୋକଲ୍ ଅଛି ଜିଓମେଟିକ୍ ବେସ୍, ତାକୁ କେମିତି ଇମ୍ପ୍ରୁଭ କରିବା, ଲୋକଙ୍କୁ କେମିତି ଅନ୍ତର୍ଭୁକ୍ତ କରିବା ନିଆଁ ଲିଭେଇବା ପାଇଁ, ସେସବୁ ତା ଭିତରୁ ଆପଣମାନଙ୍କୁ ଦିଆହେଇଛି।